ମାଛ ଚିହ୍ନ ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ରୁନୁ ଭାଇ ଜିନ୍ଦାବାଦ, କେଟଲି ଚିହ୍ନ ଜିନ୍ଦାବାଦ, କେଟଲି ଚିହ୍ନ ଜିନ୍ଦାବାଦ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରଗରମ ହେଲାନି। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ନାବରା ପଞ୍ଚାୟତର। ଆମ ସହିତ ଅଛନ୍ତି ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ ରୁନୁ ଭାଇ, ଯିଏକି ସମସ୍ତଙ୍କର ଭାଇ ରୁନୁ ଭାଇ। ଆମେ ବର୍ତ୍ତମାନ ତାଙ୍କଠୁ ପଚାରି ବୁଝିବା ସେ କ'ଣ ଲୋକଙ୍କ ପାଖରେ କ'ଣ ମୁଦ୍ଦା ରଖିଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି ଏବଂ ତାଙ୍କର ଆଗାମୀ ଦିନରେ କ'ଣ କରିବେ ଲୋକଙ୍କ ପାଇଁ। ତେଣୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ମୁଁ ଡାକ୍ତର ନଗେନ୍ଦ୍ର କୁମାର ସିଂ, ଭାଇ କହିଲେ ମୁଁ ରୁନୁ ଭାଇ ଭାବରେ ସମସ୍ତଙ୍କ ପାଖରେ ପରିଚିତ ଅଛି। ଆଜି ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ 2022 ମସିହାରେ ହେବାକୁ ଯାଉଛି, 18 ତାରିଖରେ ହେବ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି ଏବଂ ଚିହ୍ନ ମୋର ହେଉଛି ମାଛ ଚିହ୍ନ। ଏବଂ ମୁଁ ଆଗାମୀ ଦିନରେ କିଭଳି ଭାବରେ ଏ ପଞ୍ଚାୟତକୁ ଦିଗ୍ଦର୍ଶନ ଦେବି, ଲୋକଙ୍କର ସେବାରେ ରହିବି, ସେଇଥିପାଇଁ ମୋର ଏ କାର୍ଯ୍ୟକ୍ରମ। ଏ ଖାଲି ଆଜି ନୁହେଁ, ମୁଁ ପୂର୍ବରୁ ଦୁଇଥର ମଧ୍ୟ ମୁଁ ଏଠି ସରପଞ୍ଚ ଭାବେ ଥିଲି, 2007ରୁ 12 ଏବଂ 2012ରୁ 17। ସେତେବେଳେ ମଧ୍ୟ ଏ ପଞ୍ଚାୟତରେ ଯାହା କିଛି କାମ ରହିଯାଇଥିଲା ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ମଧ୍ୟ 100% କରିବା ପାଇଁ ଚେଷ୍ଟା କରିଛି। ଏବଂ ଆଗାମୀ ଦିନରେ ପୁଣି ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁତ ଆଶାବାଦୀ ଅଛି, ଲୋକଙ୍କର ଭରସା ଅଛି, ଆଶୀର୍ବାଦ ଅଛି। ଲୋକ ମୋତେ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ମୋତେ ସ୍ନେହର ସହିତ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁ ପ୍ରକାର ଲୋକଙ୍କର ଆଶୀର୍ବାଦ ଅଛି, ମା ମାଉସୀ ଭାଇ ଭଉଣୀ ସମସ୍ତଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଜିତିବି ଏବଂ ଆଗାମୀ ଦିନରେ ଏ ପଞ୍ଚାୟତକୁ ଗୋଟେ ନୂତନ ଭାବରେ ଦିଗ୍ଦର୍ଶନ ଦେବି। ପ୍ରତି ସପ୍ତାହରେ ନିଶ୍ଚିତ ଭାବରେ ଗୋଟେ ଗ୍ରିଭାନ୍ସ ଡେ ରଖିବି, ଲୋକଙ୍କ ଗାଁକୁ ଯିବି, ସେଇ ଗାଁରେ ହିଁ ଗ୍ରିଭାନ୍ସ ଡେ କରିବି ଲୋକଙ୍କୁ ଏବଂ 7 ଦିନ ଭିତରେ ଯେତେଟା ସମ୍ଭବ ତାଙ୍କୁ ମଧ୍ୟ ସମାଧାନ କରିବି। ଯାହାର ଯାହା ଗୁଣୀ ମାନେ ଦୁଃଖୀ ରଙ୍କି ଧନୀ ଗରିବ ସମସ୍ତଙ୍କର କିଛି ନା କିଛି ସମସ୍ୟା ରହିଛି, ସମସ୍ତଙ୍କ ଭିତରେ ପଶିବି। ଏବଂ ମୁଁ ଜଣେ ପେଶାରେ ଡାକ୍ତର, ସମସ୍ତଙ୍କ ପାଖରେ ରାତି ଅଧରେ ପହଞ୍ଚିଛି, ସମସ୍ତଙ୍କର ସେବା କରେ। ଆଜି ବି ଯଦି ରାସ୍ତାରେ ଚାଲୁ ଚାଲୁ କୌଣସି ବ୍ୟକ୍ତି ପହଞ୍ଚେ, ତାକୁ ମଧ୍ୟ ଅଣଦେଖା କରିବାର ମୋର ପ୍ରଶ୍ନ ଉଠୁନି। ତା ଘରେ ମଧ୍ୟ ବସି କିଭଳି ଭାବରେ ସେ ସୁସ୍ଥ ରହିବ, ଦୀର୍ଘାୟୁ ହେବ, ସେ କଥା ମଧ୍ୟ ମୁଁ ଚିନ୍ତା ରଖିଛି। ଏହା ହେଉଛି ମୋର ହେଉଛି ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ। ମୋର ଚିହ୍ନ ମାଛ ଚିହ୍ନ। ଏ ମାଛ ଚିହ୍ନରେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି, ଆଗାମୀ ଦିନ ପାଇଁ ଏ ନାବ୍ରା ପଞ୍ଚାୟତକୁ ବାଲେଶ୍ୱର ଜିଲ୍ଲାରେ ଗୋଟେ ଦେଖେଇଦେବି, 1 ନମ୍ବର ପଞ୍ଚାୟତ କରି ଦେଖେଇବି। କାହିଁକିନା ଆଗାମୀ ଦିନରେ ମଧ୍ୟ ମୁଁ ଦେଖିଥିଲି ଏହି ପଞ୍ଚାୟତକୁ ନିର୍ମଳ ଗ୍ରାମ ପଞ୍ଚାୟତ ପୁରସ୍କାର ଆଣିଥିଲି, ରାଷ୍ଟ୍ରପତିଙ୍କ ପୁରସ୍କାର ଆଣିଥିଲି ଏବଂ ଲୋକଙ୍କ ଭିତରେ ଗୋଟେ ଆଦୃତ ହୋଇପାରିଥିଲି। ଆଗାମୀ ଦିନରେ ମଧ୍ୟ ମୁଁ ସେ ପ୍ରକାର କାର୍ଯ୍ୟକ୍ରମ ଦେଖେଇବି ଏବଂ ଲୋକମାନଙ୍କର ଭରସାଯୋଗ୍ୟ ହେବି ଏବଂ ଲୋକମାନେ ସମ୍ମାନ ପାଇବେ ସମସ୍ତେ, ଯିଏ ଯାହାର ଯିଏ ଯେଉଁ କ୍ଷେତ୍ରରେ ଅଛି ସମ୍ମାନ ପାଇବେ, ସେ ସମ୍ମାନ ମଧ୍ୟ ତାଙ୍କୁ ଫେରେଇବି। କୃତ ସମ୍ମାନ ଯାହା ଯାହା ହେଇଥିଲା ତାକୁ ମଧ୍ୟ ମୁଁ